କାଲି ବହୁତ କଷ୍ଟ କରୁଛୁ ନାଇଁ ପିକୁନୁ?
ଭୟଙ୍କର କଷ୍ଟ କଲେ। ଏଇ ଯୋଉ ମେଘରେ ଓଦା ହେଇକି ସେ ଯୋଉ ସିନ୍ଟା ଯୋଉ ରହିଲା, ବହୁତ କଷ୍ଟ କଲା। ସେ କାଦୁଅ ନା ଆଡେ ଗୋଡ ଗୁଡା କଚ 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 ପଚ ପଚ ପଚ।
ସେଠି ପୁଣି ବୋତଲ ଭଙ୍ଗା ହେଇକି ସବୁ କାଚ।
ସେ କାଚ ଉପରେ ବୋତଲ ଭଙ୍ଗା ହେଇକି।
ଏ ସେଗୁଡ଼ା ତ ନର୍ମାଲ, ମୁଁ ବିକିଦେବି। ମୁଁ ଅଲଗା କଥା କହୁଛି।
ଆଚ୍ଛା, ଅଲଗା କଥା କହୁଛ।
ସେଇଥିପାଇଁ ବୋଧେ ତୁ କାଟି ଦେଇଛୁ ମତେ ଲାଗୁଛି।
ଅଛି, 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 ଅଛି।
ସେଇଥିପାଇଁ କାଟି ଦେଇଛୁ କିରେ?
ନାଇଁ ମ, ସେମିତି କିଛି।
ସେଇଥିପାଇଁ ଚିକଣା ହେଇଯାଇଛୁ। ହ୍ୟାଲୋ, ସୁନ୍ଦରିଆ ସୁନ୍ଦରିଆ ସୁନ୍ଦରିଆ।
ଏ ଆମ ସୁନ୍ଦରୀ ନାନୀ।
ଓ, କ୍ୟାମେରା ଉଲ୍ଟା ବେଳେ ଦେଇଦେଇଛି।
ଏ ଆମ ସୁନ୍ଦରୀ ନାନୀ।
ମୁଁ କ୍ୟାମେରା ଭୁଲ ଜାଗାରେ ଦେଇ ଦେଇଥିଲି, ସୁନ୍ଦରୀ ନାନୀ।
ସୁନ୍ଦରୀ ନାନୀ।
ମାନେ ଆକ୍ଚୁଆଲି ସତରେ ଯୋଉ 20 ମିନିଟ୍ ବି ହେଇଛି, ସେ 20 ମିନିଟ୍ ବି ଆମର ବରବାଦ ହେଇଛି। କାହିଁକି ବରବାଦ ହେଇଛି, ଏତିକି ହିଣ୍ଟ ଦଉଛି, ଆମେ ମାଇକ୍ ଲଗେଇ ନଥିଲୁ, ସେଇଥିରୁ ତୁ ଜାଣିପାରୁଥିବୁ। ଛାଡ଼,
ଆଚ୍ଛା, ହଁ, ବର୍ଷା ହଉଥିଲା, ମାଇକ୍ କାମ
ମାଇକ୍ କାମ ଦଉନି, ମାଇକ୍ ବି ଓଦା ହେଲା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
କାଲି ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 9:30। ଆଉ ଏବେ ଯାଉଛୁ ଆମେ ଟିକେ ଚା ପିଇବା ପାଇଁ। କାଲି ଲାଷ୍ଟ ଆପଣମାନେ ଦେଖିଲେ ଯେ ଆମେ କ୍ଲବରେ ଶୟନ କରିଥିଲୁ। ଆଉ ପଛପଟେ ସୂର୍ଯ୍ୟ ଭାଇରା ଆଉ ପିକୁନ ଆସୁଛନ୍ତି, ତପନ ଆଗରେ ଅଛି। ଚାଲ ଯାଇକି ସେଇଠି ପହଞ୍ଚିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇ ଦେଉଛି ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ। ହଁ, ଗୁଡ଼୍ ମର୍ଣ୍ଣିଂ ଆମ ଗରୁଡ଼ା, ଆଉ ଗୁଡ଼୍ ମର୍ଣ୍ଣିଂ ପିକୁନ ତ୍ରିପାଠୀ, ଆଉ ଗୁଡ଼୍ ମର୍ଣ୍ଣିଂ ଆମ ଧନ।
ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ମୋର।
କ'ଣ ନାଁ ବା ଗୋଟେ ଦେଇଥିଲେ ଆମେ, ପ୍ୟାସୁ ନୁହେଁ ନା କ'ଣ, ଧନୁ ନା କ'ଣ ଏମିତି ଗୋଟେ ଥିଲା ନା, ଗେଲୁଆ। ତ ଆଜିର ୱେଦର କିଛି ଏମିତି ଅଛି, ଖରା ଏପର୍ଯ୍ୟନ୍ତ ଆସିନି। ରାତି ସାରା ବର୍ଷା ଆସୁଥିଲା, ସେଇଥିପାଇଁ ଗଛରୁ ପାଣି ଝରୁଛି। ତ ବ୍ଲଗ୍ଟା ଆଜି ଗାଡ଼ିରେ ଷ୍ଟାର୍ଟ କରିବାର କିଛି ଗୋଟେ ଛୋଟିଆ କାରଣ ଥିଲା। ସେ କାରଣଟା କ'ଣ? ସେ କାରଣଟା ହେଉଛି ଆକ୍ଚୁଆଲି ବେଳେବେଳେ ମୁଁ ବାଇକ୍ ଚଲେଇକି ବ୍ଲଗ୍ସ ବନାଏ, ତ କିଛି ଜଣ ମୋତେ କମେଣ୍ଟ କରନ୍ତି, ଭାଇ ତମେ ରାଇଡ଼ର ହେଇଛ, କ'ଣ ବିନା ହେଲମେଟ୍ରେ ବାଇକ୍ସରେ ବ୍ଲଗ୍ କରୁଛ? ତ ଆକ୍ଚୁଆଲି କ'ଣ କହିଲ, ବେଳେବେଳେ ସେମିତି ରେଗୁଲାର ଲାଇଫ୍ ବ୍ଲଗ୍ ନା ତ କରିଦିଏ, କିନ୍ତୁ ଯେତେବେଳେ ପ୍ରପର୍ ରାଇଡ଼ିଂ କରିବାକୁ ଯାଏ, ତ ସେତେବେଳେ ଯଦି ମୋତେ କେହି ଦେଖିନାହାନ୍ତି ତ ଦେଖିବେ, ମୋର ଗୋଟେ ଗୋଟେ ଫଟୋ ବି ଅଛି। ରାଇଡ଼ିଂରେ ଟୋଟାଲ୍ ସବୁ ଜିନିଷ ପିନ୍ଧିବାକୁ ପଡ଼େ ବାଉଣ୍ଡ, କାହିଁକିନା ମୁଁ ବି 50-60 ଜଣ ରାଇଡ଼ର୍ସକୁ ଲାଇନ୍ ଅପ୍ କରିକି ନେଇକି ଯାଏ। ତ ସେଇଟା କମେଣ୍ଟ କରୁଛନ୍ତି, ଠିକ୍ କଥା, କିନ୍ତୁ ଏଇଟା ମୁଁ କହିବା ପାଇଁ ସେଇଥିପାଇଁ ବ୍ଲଗ୍ଟା ଆଜି ବାଇକ୍ରେ ଷ୍ଟାର୍ଟ କରିଥିଲି। ଭାବୁଛି, ଆଶା କରୁଛି କେଉଁମାନେ ବି ଖରାପ ଭାବିନଥିବେ। ତ ଯେଉଁମାନେ ବି ଆମକୁ ଏତେ ସାରା ଭଲ ପାଇବା ଆଉ ସପୋର୍ଟ ଦେଉଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯେଉଁମାନେ ବି ନୂଆ ଆସିଛନ୍ତି, କରିଦେବେ। ଗରୁଡ଼ା ଏଇଠି ଥା। ଆରେ ପିକୁନି, କ'ଣ ଗାଁ ମଣ୍ଡପ, ଜଗତସିଂହପୁର ମଣ୍ଡପ ଭାବିଲୁ, ଗୋଡ଼ ପଟ ଟେକିକି ବସି ପଡ଼ିଲୁ ଏଇଠି।
ବସି ପଇଲି, ଗୋଟେ ଭାଇ ଚେୟାର ପକେଇଛନ୍ତି, ମୁଁ କହିଲି ଭାଇ ଗୋଟେ ବସି ବସି।
ଆଉ ଭାଇ ଚେୟାର ପକେଇଛନ୍ତି, ତୁ ଗୋଡ଼ ପଟ ଟେକି ବସି।
ଚେୟାର ଭାଙ୍ଗି ଯାଇଛି ତ, ସେଇଥିପାଇଁ ଗୋଟେ ଟେକି ଦେଇଛି।
ଗଳିକି ପଡ଼ିବୁ, ଦେଖିକି ବସେ, ସେଇଥିପାଇଁ କହିଲି। ତ ଚା ପିଆ ସରିଗଲା। ତପନ ଆସିଥିଲା, ତପନ ପଳେଇଲା। ଆଉ ଆମର ଏବେ ସୁଟ୍ ଟିକେ ବନ୍ଦ ଅଛି, ମେ ବି ଆଉ ଗୋଟେ 2 ଦିନ ପରେ ପୁଣି ସୁଟ୍ ଷ୍ଟାର୍ଟ ହେବ। ଆଉ ସୁଟ୍ ଆପଣମାନେ ଦେଖିପାରୁନାହାନ୍ତି, କାହିଁକିନା ଆକ୍ଚୁଆଲି ଆମେ ଚାହୁଁନୁ ଯେ ଆପଣମାନେ ଏବେ ଦେଖନ୍ତୁ, କାହିଁକିନା ଏବେ ଦେଖିଲେ ମଜା ସରିଯିବ। ତ ସସ୍ପେନ୍ସରେ ରୁହନ୍ତୁ। ଆଉ ଆଗକୁ ବହୁତ ହି ବଢ଼ିଆ। କାଲି ବହୁତ କଷ୍ଟ କରୁଛୁ ନାଇଁ ପିକୁନୁ?
ଭୟଙ୍କର କଷ୍ଟ କଲେ। ଏଇ ଯୋଉ ମେଘରେ ଓଦା ହେଇକି ସେ ଯୋଉ ସିନ୍ଟା ଯୋଉ ରହିଲା, ବହୁତ କଷ୍ଟ କଲା। ସେ କାଦୁଅ ନା ଆଡେ ଗୋଡ ଗୁଡା କଚ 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 ପଚ ପଚ ପଚ।
ସେଠି ପୁଣି ବୋତଲ ଭଙ୍ଗା ହେଇକି ସବୁ କାଚ।
ସେ କାଚ ଉପରେ ବୋତଲ ଭଙ୍ଗା ହେଇକି
ସେଇଗୁଡ଼ା ମେନ୍। ମୁଁ ପୁଣି ଖାଲି
ଆଉ ସେଇଭଳିଆ ଜାଗାରେ ତ କାଚ ବୋତଲ ହିଁ ପଡ଼ିବ। ଆଉ କଣ ପଡ଼ିବ?
ସୂର୍ଯ୍ୟ ଗୋଡରେ ଦିଟା କାଚ ବସ।
ମୋ ଦି ଗୋଡ଼ ମୋର
ତମେ ଖାଲି ପାଦରେ ବୁଲୁଥିଲ ଆଉ।
ମୋର ସିନ୍ଟା ଖାଲି ପାଦ ଥିଲା।
ନା, ଜୋତାଟା ବା ଥିଲା ବା, ଜୋତା ନେଇକି ଯାଇଥିଲେ।
ଆରେ ନାଇଁ, ମୋ ସିନ୍ ଖାଲି ପାଦ ଥିଲା।
ହଁ, ହଉ। ଶୁଣ, ତମେ ଯିବ ଭାରି ତ ଏବେ?
ସିନ୍ ଯାହା ଆମେ ସେୟା କରିବା।
ହଉ, ଠିକ୍ ଅଛି, ତାହେଲେ ତମେ ଯାଅ, ମୁଁ ବି ଯାଉଛି ମୋ କାମରେ।
ଦେଖା ହବ କେବେ ଆଉ।
କେବେ କ'ଣ, ଏଇ ଗୋଟେ 2 ଦିନ ଭିତରେ। ହଁ, ଆଉ ଗୋଟେ ପ୍ଲାନ୍ ଅଛି, କହିବି ଆଉ।
କେନ୍ଦ୍ରାପଡ଼ା ଯିବା, କାମ ଅଛି ମୋର ଟିକେ, କେନ୍ଦ୍ରାପଡ଼ା ଯିବା।
କେନ୍ଦ୍ରାପଡ଼ା, ହଁ, ଟିକେ ଯିବା। ମୁଁ ବି ଯିବି ଟିକେ ଗାଁ ଆଡ଼େ ବୁଲିକି ଆସିବା, ବହୁତ ଦିନ ହେଲା ଯାଇନି। ଆଉ ବହୁତ ଭାଇମାନେ ବି ଅଛନ୍ତି, ସବସ୍କ୍ରାଇବର ଭାଇମାନେ ବି କହୁଛନ୍ତି।
ଆଉ ଦୟାକରି ଭାଇ, ମୁଁ ଗୋଟେ ଭାଇ ଚ୍ୟାନେଲ ଗୋଟେ କହିଦଉଛି, ଜଲ୍ଦି ଜଲ୍ଦି ଟିକେ 50K କରିଦିଅ ୟାର।
ହଁ, ଜଲ୍ଦି ଜଲ୍ଦି 50K କରିଦିଅ ସୂର୍ଯ୍ୟ, ଆଉ ଜଲ୍ଦି ଜଲ୍ଦି 1 ଲାଖ କରିଦିଅ।
1 ଲାଖ କରିଦିଅ ଭାଇର। ଜଲ୍ଦି ଜଲ୍ଦି ଏ ଟୋକାର ଭୟଙ୍କର କରିଦିଅ। କ'ଣ କରିଦିଅ ସେଇଟା ଆପଣମାନେ ଜାଣିଛନ୍ତି।
ହଁ, କରିଦିଅ, କରିଦିଅ, କରିଦିଅ।
କରିଦିଅ।
ପିଲାଟା ଦେଖିଲ ଦୁଃଖ ଲାଗୁନି ଦେଖିଲେ?
ତୁମେ ସାଲେପୁର ଯିବ, ତୁମେ କୁଆଡେ ଯିବ କହୁଥିଲ?
ଦୁଃଖ ଲାଗୁନି ଦେଖିଲେ?
ହଁ ବା।
ଦୟା ଲାଗୁନି ଟିକେ?
ଦୟା ଲାଗୁଛି।
ଦୟା ମୋ ସାନ ଭାଇଟା ହବ, ସାନ ଭାଇଟା ହବ।
କୁଆଡ଼େ ଯିବା? ଆମେ ଯାଉଛୁ। ହଉ, ଆସ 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 ଆସ, ଚାଲ ଚାଲ ଚାଲ, ଦେଖା ପରେ। ହଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30 ଆଉ ମୋର ଖିଆପିଆ ସରିଗଲା। ମୁଁ ଆକ୍ଚୁଆଲି ପ୍ଲାନ୍ କରିଥିଲି କ'ଣ, ଟିକେ ଯିବା ଲକ୍ଷ୍ମଣ ପାଖକୁ। ଲକ୍ଷ୍ମଣ ପାଖରେ ଯେଉଁ କାମଟା ଅଛି, ଆପଣମାନେ ମୁଁ ଗଲେ ଲକ୍ଷ୍ମଣ କତିକି ଗଲେ ଦେଖେଇବି ସେଇଠି ଲକ୍ଷ୍ମଣର ଅବସ୍ଥା କ'ଣ ହେଇଛି। ଏଠି ସେପଟେ ଯିବାର ଅଛି ତ ମାର୍କେଟ ଆଡ଼େ, ତ ଲକ୍ଷ୍ମଣକୁ ଟିକେ ଦେଖା କରିଦେଇ ପଳେଇ ଆସିବା, ସେ ଦୋକାନରେ କ'ଣ କରୁଛି କ'ଣ ନାହିଁ, କାରଣ କାଲି ସବୁ ସୁଟ୍ ସରିଲା। ସୁଟ୍ ସରିଲା ପରେ କିଏ କୁଆଡ଼େ ଯାଇଛନ୍ତି, କାହା ସହିତ ଦେଖା ଦର୍ଶନ ହେଇନାହିଁ। ସକାଳୁ ତ ସୂର୍ୟାର ପିକୁନ ବାହାରି ଗଲେ, ରାଜ ସହିତ ଦେଖା ହେଇନି, ତପନ ବି ଦେଖା ହେଇଥିଲା, ତପନ ବି ବାହାରି ଯାଇଥିଲା। ତ ଚାଲ, ରାସ୍ତାରେ ଗଲାବେଳେ ମୁଁ ଦେଖାଉଛି ଲକ୍ଷ୍ମଣ କେଉଁଠି ଅଛି, ଆଗେ ତାକୁ କଲ୍ କରି ପଚାରିଦିଏ। ଆପଣମାନେ ଘର ପାଖର ପାଗ ଦେଖିନଥିବେ। ଆମ ସ୍କୁଟି ଥୁଆ ହେଇଛି, ଆକୁ ଧରୁନି ଆଉ ମୁଁ। ବାକି ପାଗ ଆଜି ଗରମ ଗରମ ଅଛି। ବର୍ଷା ଷ୍ଟାର୍ଟ ହେଇଯିବ 3ଟା ବାଜିଲେ, ଚାର୍ଜ ବି ନାହିଁ। ବର୍ଷା 3ଟା ବାଜିଲେ ହିଁ ଷ୍ଟାର୍ଟ ହେଇଯିବ। ଆମ ଘର ପାଖରେ ଯେଉଁ ରୋଡ଼ଟା, ଏ ରୋଡ଼ଟା କ'ଣ କଲେ ଏକାଥରେ ଯଦି ଚାରିଟା ଗାଡ଼ି ଗଲେ ବି ଆରାମସେ ଯାଇପାରିବ। କାହିଁକି ଦେଖୁନ, ସେଠି ଗୋଟେ ଗାଡ଼ି ଥୁଆ ହେଇଛି, ଏଠି ଆହୁରି ତିନିଟା ଗାଡ଼ି ଯିବ। ତ ଚାଲ ଯିବା ବାହାରିକି ଲକ୍ଷ୍ମଣକୁ ଦେଖା କରିବା। ତପନକୁ ଟିକେ ଫୋନ୍ କରେ, ତପନକୁ ଟିକେ ଦେଖା କରିବି, କାମ ଅଛି ତପନ ପାଖରେ। ଭିଡ଼ିଓ କ'ଣ କେମିତି ଗଲା, କାଲି ଯେଉଁ ସୁଟ୍ ହେଇଥିଲା ତାର ଏଡ଼ିଟିଂ ଫେଡ଼ିଟିଂ କ'ଣ ହେଲା, ଠିକ୍ଠାକ୍ ସୁଟ୍ ହେଇଛି ନା ନାହିଁ ଟିକେ ଦେଖିବା। ତ ମୁଁ ଆସି ପହଞ୍ଚି ଯାଇଥିଲି ଇନ୍ଦ୍ରଧନୁ ମାର୍କେଟ ପାଖରେ। ବର୍ଷା ଟିକେ ଟିକେ ହେଉଥିଲା, ପୁଣି ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରୁ ପଳେଇ ଆସିଲେ।
ଆସିଗଲେ।
ଇଏ ହେଲା ଆମର ଇନ୍ଦ୍ରଧନୁ ମାର୍କେଟ। ଆଉ ମୋ ସହିତ ଆଜି ଅଛି ନଖିଆ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ ସମସ୍ତିକି। ତୁଣ୍ଡି ମାରିକି ବଇଛି ଯେଉଁ ସେଇ କଥା ତ ମୁଁ କହୁଛି କ'ଣ ହେଇଛି। ଆକ୍ଚୁଆଲି ଆମର ସୁଟ୍ କାଲି ଯାହା ଯେମିତି ହେଲା, ପୁରା ବର୍ଷା ଫର୍ଷାରେ କ'ଣ ଫାଟି ଗଲା।
ବର୍ଷା ମାନେ ବର୍ଷାରେ ବହୁତ ବଢିଆ ସୁଟ୍ ହେଇଛି।
ହଁ, ବର୍ଷା। ଆରେ କୁଆଡ଼େ ଆମେ ବାହାରିଗଲା ଆସିକି କ'ଣ? ଏଇଟା କୋଉ ମାର୍କେଟ? ଇନ୍ଦ୍ରଧନୁ ମାର୍କେଟ। ଏଇଟା ଇନ୍ଦ୍ରଧନୁ, ଏଇଟା ହାଟଟା ନା?
ହଁ।
ଆଉ ବାକି ଏଗୁଡ଼ା କ'ଣ?
ଏରିଆ ସବୁ।
ଏଇଟା କୋଉ ପଟୁ? ଆଚ୍ଛା, ଜୁଡ଼ିଓ ସେଇପଟଟା ତ। ଆଚ୍ଛା, ସେଇପଟେ ବାହାରିଲେ କି ଆମେ? ଓହୋ।
ଏଇଟା ଚା ଦୋକାନ।
ଚା ଦୋକାନ, ଥଣ୍ଡା ବି ଆମ ଚା ଥିଲେ କ'ଣ ହବ, ଥଣ୍ଡା ଥଣ୍ଡା ଦରକାର, ଥଣ୍ଡା।
ଥଣ୍ଡା ଥଣ୍ଡା କୋଲ୍ଡ।
ଆଜି କ'ଣ ଭିଡ଼ ନାହିଁ ମାର୍କେଟ?
ମାର୍କେଟ ଏବେ କଣ ଷ୍ଟାର୍ଟ?
ଆଚ୍ଛା, ଷ୍ଟାର୍ଟ।
ପରିବା ମାର୍କେଟ ଷ୍ଟାର୍ଟ 5ଟା ବେଳକୁ ଷ୍ଟାର୍ଟ। ଏବେ ସବୁ ଏଗୁଡ଼ା ସଜାସଜି ଚାଲିଛି ଏବେ।
ହଁ।
ସଜାସଜି ଚାଲିଛି।
ତ ମୁଁ ଆଇଥିଲି ଲକ୍ଷ୍ମଣ ପାଖକୁ ଟିକେ ଦେଖା କରିବି ଲକ୍ଷ୍ମଣକୁ, ଆଉ ତା ତାର ଖୋଲିକି ଯିବି।
କଣ ଖୋଲିକି ଯିବ? ଖୋଲିକି ଯିବ?
ଖୋଲିବା ଖୋଲିବା ଆଉ।
ଆଚ୍ଛା, ମାସ୍କ ଖୋଲିବ?
ତୁ ମାସ୍କ ପିନ୍ଧି କାହିଁ ବୁଲୁଛୁ? ଦାନ୍ତ ଫାନ୍ତ ଓପାଡ଼ି ଦେଇଛୁ?
ନାଇଁ, ମୋ
ଆଉ ଗଲୁ ହଉଛି ତୋର, ଗଲୁ।
ନାଇଁ ନାଇଁ, ଗଲୁ ନାହିଁ।
ଗଲୁ, ଗଲୁ।
ଦାନ୍ତ ଫାନ୍ତ କିଛି ହଉନି ଯେ।
ପରିବା ନେବା?
ଖୁସିରେ ଗୋଟେ ଆଉ।
ପରିବା ପରିବା।
ପରିବା ନବ? କିଲୋ କିଲୋ 10।
କିଲୋ କିଲୋ ଆଚ୍ଛା, ହଉ, ଆଉ ଦେଖିବା ସେପଟେ କୋଉଠି ଦୋକାନ ଅଛି।
କିଲୋ 10।
ଏଇଠି ଦୋକାନ ଅଛି। କ'ଣ ଟିକେ ବର୍ଷା ଉଠିଲା ଯେ ଏଡ଼େ ଜୋରେ ଖରା ହେଉଛି ନା, ଝାଳ ନାଳ ବାହାରିଗଲାଣି।
ନା, ତମେ ମୋ ପାଖକୁ ଆସୁଥିଲ ନା, ସେଥିପାଇଁକା ଯୋଉ ଇଏ କଲେ।
ଝାଳ ନାଳ। କୋଉ ପଟେ ବାଟ କାହିଁ, କୋଉ ପଟେ ଯିବୁ?
ବାଟ ଏପଟେ,
ଓ, ଏପଟେ ଭିତର ଆଡ଼େ ବାଟ ଅଛି। ମୁଁ ଆସିନି କେବେ ଇନ୍ଦ୍ରଧନୁ ମାର୍କେଟ, ଟିକେ ବୁଲିଦେବା। ଇଲୋ ବାପଲୋ, ଇନ୍ଦ୍ରଧନୁ ମାର୍କେଟ ଭିତରେ ଏମିତିଆ ଏରିଆ ଅଛି ନା? ଏ ଭିତରେ ଭିତରେ ହେଇଯିବ। ଏ ଦୋକାନ ସବୁ ବନ୍ଦ ବୋଧେ ନା ଖୋଲା ହେଇନି? ଖୋଲା ହେଇନି ଏବେ ନାଇଁ କି? ଏଇସ୍, ବାହାରିଗଲା। କୋଉଟା କୋଉଟା? ଆଚ୍ଛା, ସେ ଏଇଠି ଭିଡ଼ ହୁଏ ପ୍ରବଳ, ଦେଖିଛୁ। ହଁ, ଠିକ୍ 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 କଥା। ଚାଲ ଚାଲ, ଆଗକୁ ଚାଲ। ଫାଇନାଲି ଆମେ ଗୋଟେ ଦୋକାନ ପାଇଲୁ ଏବେ।
ଦିପହର ଟାଇମ୍ ଏବେ ସବୁ କ୍ଲୋଜ୍ କରି ସବୁ ଯାଇଛନ୍ତି ଘରେ ଖାଇକି ଶୋଇବ ବୋଲି।
ହଉ ଚାଲ, ଦେଖିବା ଅଛି ନା ନାଇଁ ଥଣ୍ଡା। ତ ଥଣ୍ଡା କମ୍ପ୍ଲିଟ୍ ପିଆ ହେଇଗଲା। ଚୁଣୁଣୁ ଥଣ୍ଡା ପିଇଦେଲୁ। ଆଉ ଦୋକାନ କେତେବେଳେ ଖୋଲା ହବ? ହାଁ?
ଚାବି ଏବେ ନେଇକି ଆଇଛି, ଗଲେ ଖୋଲିବା ଆଉ। ଚାଲ।
ଖୋଲିବା?
ହଁ।
ହଉ, ଥଣ୍ଡା ରଖିଦିଅ। ତୁ ମେକଅପ୍ ହେବାକୁ ଯାଇଥିଲୁ କି? ପାର୍ଲର ଫାର୍ଲର ଯାଇଥିଲୁ? ଚିକିଣିଆ ହେଇଯାଇଛି ପୁରା, ଚିକିନି ଚମେଲି ଚିକିନା ମାଲ।
ନାଇଁ ନାଇଁ, ଚିକନା ମାଲ କଣ ପଇସା ହଁ, ଦଉ ଅଛି ଅଛି।
ପେମେଣ୍ଟ ଦେଇନି, ପେମେଣ୍ଟ ଦେଇନି। ହଁ, ତାପରେ?
ଚିକଣା ହେଇଛି ଗାଡ଼ି, ଏମିତି ଖୁସିରେ ଚିକଣା ହେଇଛି ଆଉ।
ହଁ, ଆକ୍ଚୁଆଲି କ'ଣ ହେଇଛି କହିଲ ଭାଇ ମାନେ, ଏ ଚଷମା ପିନ୍ଧିନୁ।
ମତେ ମୁଁ କେମିତି ଦେବୁ ତୋତେ?
ନା ନା, ଠିକ୍ ଅଛି।
ମୋ ଚଷମା ଦୋକାନ ଅଛି।
ତୋ ଚଷମାଟା କ'ଣ? ହଁ, ଛାଡ଼, ନାହିଁ ତ ତୋ ପାଖରେ। ଆଉ ଆକ୍ଚୁଆଲି ଆମର ସିନ୍ ସବୁ ଭୟାନକ ହେଇଛି, ମାନେ ରିଆଲିଟି ସିନ୍ ହେଇଛି, ପୁରା ଅଲଗା ପ୍ରକାର ରିଆଲିଟି ସିନ୍ ହେଇଛି। ବହୁତ କଷ୍ଟ ହେଇଛି ସିନ୍ ପାଇଁ। ତ କାହାର କ'ଣ ସିନ୍ ଅଛି କେହି କହୁ ବି ନାହାନ୍ତି।
ପୁରା ବୋବାଲ,
ଦେଖୁନ, ମୁଁ ଆଗ ଏଇଟା ପଚାରିବି, ସେ କହିବନି। ଆରେ ତୁ କ'ଣ ସିନ୍ ହେଇଥିଲା କିରେ ତୋର? ତୁ କ'ଣ ରୋଲ୍ ଥିଲୁ?
ମୋ ସିନ୍ ହୁଁ?
ତୁ କ'ଣ ରୋଲ୍ ଥିଲା ତୋର?
ମୋର କ'ଣ ରୋଲ୍ ଥିଲା, ଆପଣମାନେ ଭିଡ଼ିଓ ଯେବେ ପଡ଼ିବ ଆପଣ ଦେଖିବେ, ଜାଣିବେ କି ମୋର କ'ଣ ରୋଲ୍ ଥିଲା। ସେ ପର୍ଯ୍ୟନ୍ତ ଟିକେ ଆପଣ ୱେଟ୍ କରିଥାନ୍ତୁ।
ହଁ, ଠିକ୍ କଥା। ସସ୍ପେନ୍ସ ନ ରହିଲେ କ'ଣ ମଜା ଲାଗିବ?
ସେଇଟା ତ।
ଆକ୍ଚୁଆଲି ସସ୍ପେନ୍ସ ନ ରହିଲେ ମଜା ଆସିବନି। ସେଇଥିପାଇଁ ସେ ସବୁ ଏପିସୋଡ଼ ଆମର ପୁରା ସସ୍ପେନ୍ସ ଭରା ରହିଛି।
ଭରା ମାନେ ଭରା ଅଛି ପୁରା।
ସମସ୍ତଙ୍କ ରୋଲ୍ କଢ଼ା ରୋଲ୍ ଅଛି।
ତାହେଲେ ମାର୍କେଟ
ମାନେ ଅଲଗା ପ୍ରକାର ରୋଲ୍। ହଁ, ଏ ମାସ୍କ ପିନ୍ଧି ବୁଲୁଛୁ ଗାଈ ଭଳିଆ ତୁଣ୍ଡି ମାରି, କ'ଣ ପାଇଁ କି ମୁଁ ଜାଣିପାରୁନି। ହଉ ଚାଲ ଯିବା, ମୁଁ ବି ବାହାରି ଯାଉଛି, ଯା ପଇସାଟା ଦେଇଦେ।
ପଇସା ଦେଇଦିଅ।
ଏଇନା ପଇସା ନ ଦେଇ ପଳେଇଥାନ୍ତେ ନା, ଧରିକି ଗୋଡ଼େଇ ବାଡ଼େଇ।
ଚେଞ୍ଜ ନାହିଁ, 500 ଟଙ୍କା ଅଛି, ତମେ 20 ଟଙ୍କା ଦିଅ। ଏଇ ଯଦି ଯଦି ମୁଁ ଏଇଟା ଚେଞ୍ଜ କରିଦେବି ତ ସବୁ ଖର୍ଚ୍ଚ ହେଇଯିବ, ସେଥିପାଇଁକା।
ଆଉ ଲାଭ କ'ଣ ହେଲା? ଆଉ ଲାଭ କ'ଣ ହେଲା?
ଦେଖୁଛି।
ତୁ ମୋତେ କାଇଁ ଡାକିନି ଯାଇଥିଲୁ? କାଇଁ ଡାକିନି ଯାଇଥିଲୁ? ରିଆକ୍ସନ୍ ଯୋଉ ଓଡ଼ିଆ ସିରିଏଲର।
ନା ନା, ଏପଟ ଟିକେ, ସେପଟ ଟିକେ, ଏପଟ ଟିକେ, ସେପଟ ଟିକେ।
ବୁଲୁ ବୁଲୁ। ଏ ଏ ଏ ଏ।
ଟା।
ହଉ ଛାଡ଼, ମୁଁ ଏବେ ବାହାର ଯାଉଛି ଘରକୁ। ଆରେ ଲକ୍ଷ୍ମଣ, ରାକ୍ଷୀ ଦୋକାନ ପଡ଼ିଲାଣି।
ମୁଁ ଗୋଟେ କହୁଥିଲି ନା,
ଭଉଣୀ ଆସିବେ ବାନ୍ଧିବା? ତୋର କିଏ ଭଉଣୀ ଆସିବେ ବାନ୍ଧିବା ତତେ?
ଏକ୍ସପେରିମେଣ୍ଟ କରିବା ପରା।
ହଁ, ସେଟା ତ କରିବାର ଅଛି ଏକ୍ସପେରିମେଣ୍ଟ। କେତେ ଟଙ୍କା ଅଛି? 2600।
2000 ଟଙ୍କା। ମୁଁ ତ ଖୁସି ହେଇଥିଲି, ମୁଁ କହିଲି।
ଦେଖିଆ। ଓ, 20 ଟଙ୍କା।
20 ଟଙ୍କା।
ସରି, ଭୁଲ ହେଇଗଲା। ମୋର ତ ଆହୁରି କମ୍ ଅଛି, ମୋର ଆହୁରି କମ୍। ଏଇପଟେ ଯିବା ବାଟ, ସେଇପଟେ ଯିବା କି?
ଏଇ ଭିତରେ, ଏଇ ଭିତରେ, ଏଇ ଭିତରେ।
ଏଇ କୋଉ ବାଟ କ'ଣ ନଉଛି ମୁଁ ଜାଣିପାରୁନି। ଆକ୍ଚୁଆଲି ମୁଁ ଇନ୍ଦ୍ରଧନୁ ମାର୍କେଟ ଆସିନି ତ, ସେଇଥିପାଇଁ ଫାଷ୍ଟ ଫାଷ୍ଟ ଆସିଛି, ସେଥିପାଇଁ ବାଟ ପାଉନି।
ଗଳି, ଗଳି ରାସ୍ତା। ହଁ, ବାଟ।
ଚାଲ ଯିବି। ହଉ।
ଖାଲି
ତୁ ଚାଲ, ତ ଛାଡ଼ି ଦେଇକି ମୁଁ ଯିବି। କ'ଣ କହୁଛୁ?
ବାଟ ଖାଲି ତମେ ଖାଲି ବାଟ ବଣା ଯାଉଛ।
ଆରେ ହେ, ମୁଁ ଚଷମାଟା କାଢ଼ିନି, ଅନ୍ଧାରେ କି ଦେଖାଯାଉନି ମତେ। ଚଢ଼ିଛି କୁକୁର ଉପରେ। ଏ କ'ଣ କିରେ ତୋ ଅବସ୍ଥା? ଏରେ ହେଇ, ଆଗ କୁଆଡ଼େ ପଳେଇଛି ତମର?
ଆଗ ଏଟା ଆଗକୁ ଘୁରୁଛି ଆଉ ଏଇଟା।
ହା ହା, ପଳେଇ ଆଇଥିଲି ଲକ୍ଷ୍ମଣ ପାଖକୁ ବା। ନୂଆ ନୂଆ ହେଇଛି କଲେକ୍ସନ ବୋଧେ।
ନୂଆ କଲେକ୍ସନ।
ଆରେ ତମର ଏ ସବୁ ମିଳୁଛି ବୋଲି ତୁ ଏମିତି କାଟି ଦେଇଛୁ କି?
ବୋଲ।
ସୁବିଧା ହବ ତମେ। ବୋଲ ବମ୍ କଥା ମୁଁ କହୁନି।
ବୋଲ ପାଇଁକା।
ବୋଲ ବମ୍ କଥା ମୁଁ କହୁନି।
ଆଉ କ'ଣ?
ମୁଁ ସେପଟେ ଟିକେ ଜୁମ୍ କରେ, କୁଆଡ଼େ ଗଲା ବି? କ'ଣ କିଛି ନାହିଁ, କୋଉଠି ଦେଖାଯାଉ, ଲୁଚି ଯାଇଛି କି ସେଗୁଡ଼ା ସବୁ? ହଁ, ସେଗୁଡ଼ା ନୁହଁ। ଏ ସେଗୁଡ଼ା ତ ନର୍ମାଲ ମୁଁ ବିକିଦେବି। ମୁଁ ଅଲଗା କଥା କହୁଛି।
ଆଚ୍ଛା, ଅଲଗା କଥା କହୁଛ।
ସେଇଥିପାଇଁ ବୋଧେ ତୁ କାଟି ଦେଇଛୁ ମତେ ଲାଗୁଛି।
ଅଛି, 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 ଅଛି।
ସେଇଥିପାଇଁ କାଟି ଦେଇଛୁ କି ରେ?
ନାଇଁ ମ, ସେମିତି କିଛି।
ସେଇଥିପାଇଁ ଚିକଣା ହେଇଯାଇଛୁ। ଆଁ? ଛତା ଗୁଡ଼ା କେତେ ଟଙ୍କା?
ଛତା ତମ ପାଇଁକା 130 ଟଙ୍କା।
ମୋ ପାଇଁକା 130 ଟଙ୍କା। କାଲି କ'ଣ କହୁଥିଲୁ, ମୁଁ 100 ଟଙ୍କା ଲେଖା ବିକୁଛି ଲୋକଙ୍କୁ।
ହଁ, 100 ଟଙ୍କା ଲେଖା ନା।
ତୁ କହିଥିଲୁ, ମନେ ପକା। ସାର୍, ନିଜ ଲୋକ ଏଠି ନିଜ ରହୁନାହାନ୍ତି ଆଉ। ହଉ, ମୁଁ ଯାଉଛି, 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 ଯାଉଛି।
ଦେଖ, ଦେଖ।
ହଁ, ଦେଖିଆ।
ଏଟା ତମ ପାଇଁକା 120 ଟଙ୍କା ଆଉ।
ନା ଥାଉ, ମୋର ଦରକାର ନାହିଁ, ମୁଁ ଯାଉଛି। ତୋ ଛତା ତୋ ପାଖରେ ରଖେ।
ଆଉ ନୂଆ କଲେକ୍ସନ କହୁଥିଲି ଆସିଛି ବୋଲି। ଏଇ ଲେଡିଜ ମାନଙ୍କର କୁର୍ତ୍ତି ଆସିଯାଇଛି, ଯାହାର ଦରକାର ଆସିବେ ଆଉ। ବଢିଆ କୁର୍ତ୍ତି, ବଢିଆ ବଢିଆ କୁର୍ତ୍ତି ଆସିଯାଇଛି ଆଉ।
ଏବେ ଠିକ ଲାଗୁଛି, ମାନେ ଯୋଉ କୁର୍ତ୍ତିଟା ଆଉ ସେଗୁଡ଼ା ବି।
ବିକିବା ପାଇଁକା।
ହଁ।
ଆଚ୍ଛା, ମ୍ୟାଚ୍ କରୁଛ ନାଇଁ କି? ଜୁମ୍ କରୁଛ ପୁରା। ଛାଡ଼,
ହଉ, ଏ ମୁଁ ଯାଉଛି, ତୁ ତୋର ଦୋକାନ ଖୋଲେ, ମୁଁ ମୋର ଯାଉଛି ମୋ କାମ କରିବି।
ହଁ, ତମେ ଯାଅ, ଦେଖା।
ହେଲା, ଦେଖା ହବ ପରେ।
ଠିକ ଅଛି।
ଏ ରାତିରେ ଆସିବେ, ଦେଖା ହବ। ତ ଯୋଉଟା କହିଥିଲି ସେଇଟା କର, ସକାଳୁ ଚାଲେ।
ଯିବା ତ।
ଫାଇନାଲ ତ ଏଥର?
କାଲିଠୁ, ମୁଁ କାଲିଠୁ ଆଉଛି ଆଉ କଣ୍ଟିନ୍ୟୁ କରିବା ଆଉ।
ହଉ, ଠିକ ଅଛି।
ଚାଲ।
ଦବୁ କାଲି ତ?
ହଁ, ଦେବି ଆଉ। ଚାଲ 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 ଏଠୁ।
ହ୍ୟାଲୋ, ସୁନ୍ଦରିଆ, ସୁନ୍ଦରିଆ, ସୁନ୍ଦରିଆ।
ଏ ଆମ ସୁନ୍ଦରୀ ନାନୀ।
ଓ, କ୍ୟାମେରା ଉଲ୍ଟା ବେଳେ ଦେଇଦେଇଛି।
ଏ ଆମ ସୁନ୍ଦରୀ ନାନୀ।
ଏ ମୁଁ କ୍ୟାମେରା ଭୁଲ ଜାଗାରେ ଦେଇ ଦେଇଥିଲି। ସୁନ୍ଦରୀ ନାନୀ।
ସୁନ୍ଦରୀ ନାନୀ।
ସୁନ୍ଦରୀ ନାନୀ। ଆ।
ଦେଇଦବ ଦାନା।
ଦେଖ ଦେଖ, କୁକୁର କାମୁଡୁଛନ୍ତି, ସେ ତାର ଆଇଲା ଆ।
ତମେ କଣ କହୁଥିଲ, କୁକୁର ତମକୁ କାମୁଡୁନି?
ନା।
ସେଦିନ ରାତିରେ ମୁଁ ଯୋଉ କହୁଥିଲି, କୁକୁର ଡାକୁଥିଲି ରାତିରେ, ତମେ କଣ ପାଇଁ ମନା କଲ? କହିଲ ନାଇଁ।
ତତେ କାମୁଡ଼ିବ ବୋଲି।
ଡାକ ନା କହିଲ କଣ ପାଇଁ?
ଆରେ ମୁଁ ଡାକ ଡାକ କହିଲେ କାହିଁ ଲାଗୁ ତା ସେ।
ତମେ ପଛରେ ବସିଥିଲ, ମୁଁ ଗାଡ଼ି ଚଲାଉଥିଲି।
ତୁ ଜବରଦସ୍ତି।
ତମକୁ ଦାନା ଦେଇଥାନ୍ତା ଏକାଥରେ କି।
ମୁଁ ଏଇନା ତୋ ସାଙ୍ଗେ ଲାଗିବି ଜବରଦସ୍ତି, ତୋ ଗାଣ୍ଡି ହାତ ମାରିଦେବି, ତୋ ଏଠି ହାତ ମାରିଦେବି, ତୁ ମାରିବୁନି ମତେ?
ମାରିବି।
ଆଉ ସେ କୁକୁର ତୁ ତାଙ୍କୁ ଛୁଚୁ ଛୁଚୁ କହିକି ଏମିତି ଏମିତି କରୁଛୁ, ଆଉ ସେ ତ ଦାନା ଦେବେନି, କଣ ମତେ ଦେବେ?
ତମେ କହିଲ ନା ମତେ ମାରିବନି ବୋଲି କୁକୁର।
ନାଇଁ, ମତେ କାମୁଡ଼ିବନି। ଦେଖୁନି, କାମୁଡ଼ିଲେ କୁଆଡ଼େ ଗଲେ?
ଇଏ ପୋଷା ଗୁଡାକ ନା।
ପୋଷା ନା ପେଶା, ମତେ ଚିହ୍ନିଛନ୍ତି।
ତମକୁ ଚିହ୍ନନ୍ତି, କିନ୍ତୁ ଯାହାକୁ କହିଲେ ସେମିତି ନର୍ମାଲି।
ଆଉ ଯାଇଛି, ଆଉ କରନା, ମୁଁ ଚାଲିଲି, ଦେଖା ପରେ।
ହଉ।
ତ ମୁଁ ଆସିକି ପହଞ୍ଚି ଯାଇଥିଲି କେଉଁଠି, ଆମର ଶହୀଦନଗରର ଆମ ଖଟି ପାଖରେ। ଆଉ ୱେଟ୍ କରିଛି, ଏବେ ଆସିବ ତପନ। ଆକ୍ଚୁଆଲି ତପନକୁ ଫୋନ୍ କରିଥିଲି, ତପନ ଆସିବ କହିଲା। ତ ସେ ଆସିକି ପହଞ୍ଚୁ। ବର୍ଷା ବହୁତ ଜୋରସେ ହେଲା ନା, ଆଉ ସେଥିପାଇଁ ଓଦା ବି ଟିକେ ଟିକେ ହେଇଯାଇଛି ମୁଁ। ତପନ ଆସିକି ପହଞ୍ଚିଗଲା ଜଷ୍ଟ ଏଇନା। ଆମେ ଟିକେ ହୋଲ୍ଡ ହେଇଯାଇଥିଲୁ, କ୍ୟାମେରା ଦେଖି ମୁହଁ ସଜବାଜ କରୁଥିଲୁ। କିଏ ଗୋଟେ କଲ୍ କରୁଛି ତପନ ଟିକେ। ହଉ, କଥା ହେଇଯା ଟିକେ।
ହ୍ୟାଲୋ।
ହଉ, ନା ମସ୍ତ ପାଗ ଦେଇଛି ୟାର, ନା ଅଲଗା ପ୍ରକାର ପାଗ। ଲାଇଟନିଂ ହେଲା ବହୁତ ଜୋରସେ। ତପନ, କଥା ହେଇସାରିଲୁ? କଥା ସରିଲା ତୋର? ୟାର କଥା ସରିବନି ଜୀବନରେ, ଖାଲି କଥା ହିଁ କଥା ତାର ଚାଲିଛି। ବଢ଼ିଆ ପାଗ ଦେଇଛି। ୱାଓ, କୋଉଭଳିଆ ପାଗ ସିନ୍, ମସ୍ତ ମସ୍ତ ପାଗ ଦେଇଛି। ତପନ, ସରିଲା ତୋର କଥା ସରିଲା?
ହଁ।
ହଁ, କାଲି କାଲି ଯୋଉ ହେଲା ଟିକେ କହିବୁ, କାଲି ଯୋଉ ଆମର ମାନେ ବରବାଦ ପୁରା।
କହୁଥିଲ? ନା, ବରବାଦ କାଇଁ? ବରବାଦ କରିବାକୁ ଦେଇନି ତ। ଆମେ କାମ ତ କରୁଛୁ, ଆମେ କାମ କରୁଛୁ ଟୋଟାଲି।
କାଲି ଟୋଟାଲ ଆମ ଫାଷ୍ଟ ଦିନର ସୁଟ୍ଟା ଆମକୁ ଲାଗିଲା ମାନେ ବରବାଦ ପୁରା। କାହିଁ କହିଲ?
ବରବାଦ ହବନି ବୋଲି ଆମେ ପରିଶ୍ରମ କରିଛେ, ବରବାଦ କୁଆଡ଼େ ହବ?
ଯାହାହେଲେ ବି ଦୁଃଖ ଲାଗିଲା, କାହିଁକିନା ବର୍ଷାଟା କଣ୍ଟିନ୍ୟୁ ଯେଉଁ ଚାପିଦେଲା। ଆମେ ଭାବିଥିଲୁ ଟୋଟାଲ୍ ସୁଟ୍ ଗୁଡ଼ା ସାରିବୁ କାଲି। କିନ୍ତୁ ମାନେ ଦିନ ସାରା ଓନ୍ଲି 20 ମିନିଟ୍ର ସୁଟ୍ ହେଲା। ମାନେ ଭାବ, ପୁରା ଦିନ ସାରା ଖରାବେଳୁ ନ ଖାଇକି, ଖରାବେଳେ ବି ଖାଇନୁ, ସକାଳେ ବି ଖାଇନୁ। ଖାଇଲା ବେଳକୁ ଆମକୁ ହେଇଗଲା, ପୂର୍ବ ଭିଡ଼ିଓରେ ଦେଖିଥିବେ ନା, ଖାଇଲା ବେଳକୁ ଆମକୁ ହେଇଗଲା 6:30। ମାନେ ଏଡ଼େ ଜୋରେ ବର୍ଷା ହେବ ବୋଲି ଆମେ କେବେ ଆଶା କରିନଥିଲୁ। ଯେଉଁଭଳିଆ ବର୍ଷା ହେଲା, ଲାଷ୍ଟକୁ ବାଧ୍ୟ ହେଇକି ଆମକୁ ସୁଟ୍ କରିବାକୁ ପଡ଼ିଲା ସେ ବର୍ଷାରେ। ଯାହା ହଉ, ମାନେ ଭଲ ସୁଟ୍ ହେଲା। ସୁଟ୍ଟା ଭଲ ହେଇଛି ନାଇଁ? ପୁରା ରିଅଲ୍ ଜିନିଷ। ମାନେ ଆମେ ତ ବର୍ଷା କରିପାରିବୁନୁ।
ବର୍ଷା କରିପାରିବୁନି, କିନ୍ତୁ ଆଟ ଟାଇମ୍ରେ ସେଇ ଟାଇମ୍ରେ ବର୍ଷା ହେଲା। ଆମକୁ ସେଇ ବର୍ଷା ଟାଇମ୍ରେ ଆମର ଅଲଗା ସୁଟ୍ଟା ନେଇଯିବା, ଆମେ ନେଇକି ଗଲୁ।
ନେଇବି ଗଲୁ। ମାନେ ଗଡ଼ା ତଡ଼ା ସେ ବର୍ଷାରେ, ମାନେ ବରବାଦ ତ ଯାହା ହବାର ଥିଲା, ଆମେ ତାର ଫାଇଦା ଉଠେଇଦେଲୁ। ଆଉ ଆମେ ତାକୁ ବରବାଦ କରିବାକୁ ଦେଲୁ, କାହିଁକିନା ଆମେ ଯୋଉ ହଁ, ପ୍ୟାଣ୍ଟ ସାର୍ଟ ଗୁଡ଼ା ବରବାଦ ହେଇଯାଇଛି।
କିନ୍ତୁ ବରବାଦ ହେଇଯାଇଛନ୍ତି।
ଯଦି କାହାର ପ୍ୟାଣ୍ଟ ସାର୍ଟ ଦେବାର ଇଚ୍ଛା ଅଛି, ଆମର ତ ଜନ୍ମଦିନ ଏଇନା କାହାର ଆସିବାର ନାହିଁ, ଇନଡାଇରେକ୍ଟଲି ମାଗି ଦଉଛି ଆଉ।
ମାଗଣା ପାଇଲେ ବି ଆମେ ଛାଡ଼ିବାର ନାହିଁ।
ନା, ଇନଡାଇରେକ୍ଟଲି ମାଗି ଦଉଛି।
ସେଇଟା ଆମ ଜନ୍ମଦିନ ଏବେ ଆସିବାର ନାହିଁ। ଆଉ ମାଗଣା ପାଇଲେ ତେଣୁକରି ଆଉ କହିବୁନି, ଆପଣମାନେ ତ ବହୁତ ଶିକ୍ଷିତ, ଆପଣମାନେ ବୁଝିଯିବେ, ଆଉ କହିବାକୁ ପଡ଼ିବନି, ହଁ ନା ନାଇଁ?
ବି ଆମେ ଛାଡ଼ିବାର ନାହିଁ। ଆମ ହଁ।
ତ କାଲି କିନ୍ତୁ ଆକ୍ଚୁଆଲି ବହୁତ କଷ୍ଟ କରିଥିଲେ ଆମେ ସେ କାମ, ମାନେ ସେ ସିରିଜ୍ ପାଇଁକି। ଦେଖାଯାଉ, ଠାକୁରଙ୍କ ଦୟା ଯଦି ରହିଲା ତେବେ ସେ ଜିନିଷଟା ସୁନିଶ୍ଚିତ ହେବ। ଆମେ ତ ନିଜ କର୍ମକୁ ବିଶ୍ୱାସ କରିଛୁ, କିନ୍ତୁ ଯେହେତୁ ଭଗବାନଙ୍କୁ ବି ବିଶ୍ୱାସ କରିବାକୁ ପଡ଼ିବ ନା।
ହଁ, ସତ କଥା।
ତାଙ୍କ ହାତ କଣ ଆଉ ଟିକେ ବନ୍ଦ କରୁନା, ଆଉ ଟିକେ ପରେ କହିବି।
ନାଇଁ, ଏବେ ସାରିଦେବା, ଏଣ୍ଡ କରିଦେବା ବ୍ଲଗ୍ଟା।
ବ୍ଲଗ ବଡ଼ ହେଇଗଲାଣି।
ହଁ, ହେଇଗଲାଣି।
ତାହେଲେ ଏଣ୍ଡ କରିଦିଅ।
ହଉ, ଠିକ୍ ଅଛି, ଏବେ ଆମେ ରଖୁଛି ବ୍ଲଗ୍କୁ। ଆପଣମାନେ ୱେଟ୍ କରିଥାନ୍ତୁ ସସ୍ପେନ୍ସକୁ, ମାନେ ଆମ ସିରିଜ୍କୁ, ସିରିଜ୍ ଟାଇପ୍ର। ତା ଦେହରେ ଆଉ ଗୋଟେ ତପନକୁ ଗୋଟେ ଜିନିଷ କହିବି, କ'ଣ ହେଇ ଜାଣିଛୁ?
କ'ଣଟା?
ଆକ୍ଚୁଆଲି ସତରେ କାଲି ସୁଟ୍ଟା ବରବାଦ ହେଇଛି। ତୋତେ କହିବି।
କୋଉଠି?
କହିବି ପା, ତୋତେ କହିବି, ଏବେ କହୁନି। ଏଇଟା ସସ୍ପେନ୍ସ ରହିଲା ନେକ୍ସଟ ବ୍ଲଗ୍ ପାଇଁ। ମାନେ ଆକ୍ଚୁଆଲି ସତରେ ଯେଉଁ 20 ମିନିଟ୍ ବି ହେଇଛି, ସେ 20 ମିନିଟ୍ ବି ଆମର ବରବାଦ ହେଇଛି। କାହିଁକି ବରବାଦ ହେଇଛି, ଏତିକି ହିଣ୍ଟ ଦେଉଛି, ଆମେ ମାଇକ୍ ଲଗେଇ ନଥିଲୁ, ସେଇଥିରୁ ତୁ ଜାଣିପାରୁଥିବୁ। ଛାଡ଼।
ଆଚ୍ଛା, ହଁ, ବର୍ଷା ହଉଥିଲା, ମାଇକ୍ କାମ ଦେବନି।
ମାଇକ୍ କାମ ଦେବନି, ମାଇକ୍ ବି ଓଦା ହେଲା। ତ ଜାଣିପାରୁଥିବେ, ଯଦି ନ ଜାଣିପାରୁଛନ୍ତି ନେକ୍ସଟ ବ୍ଲଗ୍ରେ ମୁଁ ଜଣେଇଦେବି କ'ଣ ପାଇଁ ଆମର ସେ କାଲି ଦିନଟା ପୁରା ବରବାଦ ହେଲା। ତ ଚାଲ, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.